ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକୁରା ପଞ୍ଚାୟତର ବୁଗୁଡ଼ାଠାରୁ ବାଙ୍କତଇଲା ପର୍ଯ୍ୟନ୍ତ ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲୋକେ ବର୍ଷା ଦିନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଏ ସମସ୍ୟାର ସମାଧାନ ପାଇଁ ଆଜି ଗ୍ରାମବାସୀ ଦଶପଲ୍ଲା ବ୍ଲକଠାରେ ପହଞ୍ଚି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଆପତ୍ତି ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ବାଙ୍କତୋଇଲା ଗ୍ରାମରେ 45ଟି ପରିବାରର 200ରୁ ଉର୍ଦ୍ଧ୍ୱ ଲୋକେ ଏହି ରାସ୍ତା ଉପରେ ନିର୍ଭରଶୀଳ। ବର୍ଷା ଦିନ ପୂର୍ବରୁ ରାସ୍ତା କାମ ସରିବା ବୋଲି ପ୍ରତିଶ୍ରୁତି ମିଳିଥିଲେ ହେଁ ଅବସ୍ଥା ଯଥା ପୂର୍ବ ତଥା ପରମ, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମାଳତୀ ଭୋଇ, ଗାଁ ବଙ୍କତଳା।
ଆଜି କୁଆଡ଼େ ଆସିଥିଲେ?
ରୋଡ଼ ଆମର ବର୍ଷେ ହେଲାନି, ଭାରି ଅସୁବିଧା ହେଉଛି, ଯିବା ଆସିବା ହେଇପାରୁନାହିଁ। ମାଟି ପକାଇ ଦେଇଛନ୍ତି। ବର୍ଷା ହେଲେ କ'ଣ ହେବ? ଗାଡ଼ି ମଟରଟେ ଯାଇପାରୁନାହିଁ। ଆମର ସୁବିଧା ଅସୁବିଧା ଗୋଟେ କିଏ ଗୋଟେ କ'ଣ ହେଲା, ନେଇ ହେଉନାହିଁ କି ଆଣି ହେଉନାହିଁ। ଡେଲିଭରି କ'ଣ ଆଉ ଦେହ ପା ହେଲେ ଯାଇପାରୁନୁ। ଆଉ ବର୍ଷେ ହେଲା କାମଟା ରହିଯାଇଛି, ଖଣ୍ଡେ କରିଦେଇଛନ୍ତି, ଛାଡ଼ି ଦେଇଛନ୍ତି, ଏବେ ଆଉ କରୁନାହାନ୍ତି। ଆମେ ଯିବା ଆସିବାକୁ ଅସୁବିଧା ହେଉଛି, ଯାଇପାରୁନୁ କି ଆସିପାରୁନୁ। ସେଥିପାଇଁ ଆମେ ଆସିଛୁ, ବିଡ଼ିଓକୁ କହିବୁ, ଜେଇକୁ କହିବୁ ବୋଲି ଆସିଛୁ।
ଆପଣ ପରିଚୟ?
ମୋ ନାଁ ଯଶୋବନ୍ତ ପ୍ରଧାନ, ଗ୍ରାମ ବାଙ୍କତଇଳା। ଆମର ସମସ୍ୟା ଆଜ୍ଞା ଯେ ବର୍ଷା ଦିନେ ରାସ୍ତାଘାଟର ବହୁତ ଅସୁବିଧା। ଗତ ବର୍ଷ ରାସ୍ତା କରିଦେଲେ, ମାଟି ପକାଇଦେଲେ, ଆଉ ରାସ୍ତା କଲେନି, କିଛି ନାହିଁ, ଛାଡ଼ିଦେଲେ। ନା ବାଲି ନା ମରମ, କୌଣସି ଜିନିଷ ହେଇପାରିଲା ନାହିଁ। ଏ ବର୍ଷ ପୁଣି ବର୍ଷା ଦିନ ଆସିକି ପହଞ୍ଚିଲା। ତା ଭିତରେ କହିଲେ ଯେ ଆମେ ଏଇ ମଝିରେ ଖରା ଦିନେ କାମ କରିଦେବୁ, ସେଇଟା ବି ହେଲାନି, କାମ ହେଲାନି। ଆଜି ପୁଣି ବର୍ଷା ଆସିକି ପହଞ୍ଚିଲାଣି। ଆମେ କେମିତି ଯିବା ଆସିବା କରିବୁ? ରାସ୍ତା କାଦୁଅରେ ଗୋଟେ ଡେଲିଭରି ପେସେଣ୍ଟ ଗଲାବେଳକୁ କେତେ ଅସୁବିଧା ହେଉଥିବ, ଏଇଟା ଆପଣ ଚିନ୍ତା କରିପାରୁଥିବେ।